ପୁରୀର ମହୋଦଧି ତଟରେ ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ, ଭିନ୍ନ ଏକ ଭକ୍ତିମୟ ପରିବେଶ ଖେଳିଯାଇଛି। ଏଠି ଆଧ୍ୟାତ୍ମିକ ଶବ୍ଦ ଗୁଞ୍ଜରିତ ହେଉଛି। ସେ ଶବ୍ଦ ଏଠି ଗୋଟେ ଭିନ୍ନ ବାତାବରଣ ସୃଷ୍ଟି କରୁଛି। ଆକାମା ବଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧରମ ମୋର। କିଏ କଦଳୀ ପଟୁକାରେ ଡଙ୍ଗା ଭସଉଛି, କିଏ ସୋଲରେ ତିଆରି ଡଙ୍ଗା ଭସଉଛି। ଏବଂ ଏ ଡଙ୍ଗା ଭସା ଯେଉଁ ପରମ୍ପରା ରହିଛି ଉତ୍କଳୀୟ, ସେଇ ପରମ୍ପରାକୁ ଏଠି ଉଜ୍ଜୀବିତ କରିବା ପାଇଁ ପ୍ରତିଟି ଭକ୍ତ ଶ୍ରୀକ୍ଷେତ୍ର ଆସିଛନ୍ତି ଏବଂ ଶ୍ରୀକ୍ଷେତ୍ରର ପବିତ୍ର ପରିବେଶ ଭିତରେ ଡଙ୍ଗା ଭସଉଛନ୍ତି। ଏବଂ ଏଠି ଗୋଟିଏ ଦୃଶ୍ୟ, ଅତି ସୁନ୍ଦର ଦୃଶ୍ୟ, କଦଳୀ ପାଟୁକାରେ କିଭଳି ଭାବେ ଦୀପ ଜଳାଯାଇଛି ଚାରିଆଡ଼େ ଏବଂ ଧୂପ, ବରକୋଳି ପତ୍ର, ଗୁଆ, ଚାଉଳ, ଏସବୁ ପାନପତ୍ର ଏସବୁ ରଖି ଗୋଟେ ଭିନ୍ନ ପରିବେଶ ସୃଷ୍ଟି କରି ଡଙ୍ଗା ଭସା ଯାଉଛି। କ'ଣ କହିବା, ମନ ଭିତରେ କେତେ ଭକ୍ତି ଭାବ ଏବଂ ଏ ଡଙ୍ଗା ଭସାରେ ଆପଣ ଆଜି ସାମିଲ ହେଇଛନ୍ତି ଏବଂ ଭିନ୍ନ ଏକ ଡଙ୍ଗା ତିଆରି କରିଛନ୍ତି,
ବର୍ଷ ଏଇ ତ କାର୍ତ୍ତିକ ମାସରେ ଏଇ ଗୋଟିଏ ଭଲ ଜିନିଷ ଠାକୁରଙ୍କ ପାଇଁକି, ପ୍ରଭୁ ଜଗନ୍ନାଥଙ୍କର ଭସା ହୁଏ। ଆଉ
ଅର୍ପଣ କରିଛନ୍ତି ଏବଂ ସେଇ ବୋଇତ ବନ୍ଦାଣର କଥା ମନେ ପକେଇଛନ୍ତି।
ହଁ, ଆକା ମାକା ବୋଇ ପାନ ଗୁଆ ଥୋଇ ମାସକ ଧର୍ମ ମୋର।
ଏମିତି କିଛି ଶବ୍ଦ ବୋଲିକିରି ଡଙ୍ଗା ଭସଉଛନ୍ତି। ମୁଁ ପୁନର୍ବାର ଏ ଦୃଶ୍ୟକୁ ଦେଖେଇବି କିଭଳି ଭାବେ ସେ ଡଙ୍ଗାକୁ ତିଆରି କରିଛନ୍ତି ଗୋଟେ ସ୍ୱତନ୍ତ୍ର ଭାବେ। ମାନେ କିଏ ଗୋଟେ ସିଙ୍ଗିଲ କଦଳୀ ପାଟୁକାରେ ଭସଉଛି, କିନ୍ତୁ କଦଳୀ ପାଟୁକାକୁ ସମ୍ମିଳିତ କରି ସେ ଡଙ୍ଗାକୁ ଭସଉଛନ୍ତି। ଏବଂ ମହୋଦଧିରେ ଗୋଟେ ଡଙ୍ଗା ଭସେଇବାର ଗୋଟେ ଭିନ୍ନ ଆଧ୍ୟାତ୍ମିକତା ରହିଛି। ଏବଂ ଦୀପ ଜଳାଇଛନ୍ତି ଏବଂ ଦୀପ ଜଳାଇ ସେ ଡଙ୍ଗା ଭସଉଛନ୍ତି। ଏବଂ ଆମେ କିଛି କିଛି ପ୍ରତିକ୍ରିୟା ନେବା। ମା, କ'ଣ କହିବା, ଯେଉଁ ଡଙ୍ଗା ଭସଉଛନ୍ତି ଆପଣମାନେ ଆଜି ମହୋଦଧିରେ, ବିଶେଷ କରି ମହୋଦଧିରେ ଡଙ୍ଗା ଭସେଇବା ଗୋଟେ ଭିନ୍ନତା ରହିଛି।
ଆଜ୍ଞା ହଁ, ଏଇ ତ କାର୍ତ୍ତିକ ମାସ ଧର୍ମ ମାସ। ଆଉ
ଭଗବାନଙ୍କ ପାଇଁ ଆମେ ମାସକ ଯାକ ଧରମ କରିକି ଏଇ ଗୋଟିଏ ଇଏ ପୁଣ୍ୟ ଡଙ୍ଗା ଭସେଇକି ଅର୍ଜନ କରୁ। ଆଉ ସେତିକି ଏଇ ଦିନରେ ବି ଯେଉଁ ବାଣିଜ୍ୟ କରିବାକୁ
ଭଗବାନଙ୍କୁ ଅର୍ପଣ କରିଛନ୍ତି ଏବଂ ସେ ବାଣିଜ୍ୟ କଥା ମନେ ପଡୁଛି, ସାଧବ ପୁଅର କଥା,
ଆଜ୍ଞା, ବାଣି ଆଗ ମାନେ ଆଜି, ହଁ, ସାଧବ ପୁଅମାନେ ଆଜି ବାଣିଜ୍ୟ କରିବାକୁ ଫେରି ଯାଇଥିବାରୁ ଆମେ ସେଇ ଡଙ୍ଗା ଭସେଇକି ସେମାନଙ୍କୁ ପୁଣି ଥରେ ଆଉ ଥରେ ମନେ ପକାଇବାକୁ ଯାଉଛୁ।
ସେଇ ସ୍ମୃତିକୁ ମନେ ପକାଉଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିବା, ସେ ସ୍ମୃତି କି ମନେ ପକାଉଛନ୍ତି ନା?
ଆଜ୍ଞା।
କାର୍ତ୍ତିକ ମାସର ଶେଷ ହେଲା ଆଜି। ଠାକୁରଙ୍କୁ ଜଗନ୍ନାଥଙ୍କ ପାଦ ତଳେ ସ୍ମରଣ କରି ମାସ ଯାକ ଆମର ଯେତେକ ପୁଣ୍ୟ ପାପ ସବୁ ଠାକୁରଙ୍କ ପାଖରେ ସବୁ ବିସର୍ଜନ, ଡଙ୍ଗା ପୁଣ୍ୟ ଭସେଇକି ସାରିବା। ଆଉ
ପାପ କ'ଣ କହିବା,
ଆଜି କାର୍ତ୍ତିକ ପୂର୍ଣ୍ଣିମା ଭାରି ଖୁସିରେ ଆଜି ଆମେ ନାହା ଛାଡ଼ୁଛୁ ବହୁ ଆନନ୍ଦରେ।
ବହୁତ ଆନନ୍ଦରେ ସେ କାର୍ତ୍ତିକ ମାସ ପୂର୍ଣ୍ଣାଙ୍ଗ କରିଛନ୍ତି। ମା, କ'ଣ କହିବା, ଏ ଯେଉଁ ଡଙ୍ଗାରେ କ'ଣ କ'ଣ ରଖିଛନ୍ତି ଏବଂ କିଭଳି ଭାବେ ପୂଜା ଅର୍ଚ୍ଚନା କରୁଛନ୍ତି?
ସେଇଠି କାହାକୁ କହ।
ମା କହିବେ। କ'ଣ ମା, କିଭଳି ଭାବେ ଆଜି କାର୍ତ୍ତିକ ବ୍ରତକୁ ଉଦଯାପନ କରୁଛନ୍ତି ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇଛନ୍ତି?
ଜଗନ୍ନାଥ ଜଗନ୍ନାଥ।
ଏକ ମାସ ଧରି ଯେଉଁ ବ୍ରତ କରିଥିଲେ ସେ ବ୍ରତ ଅନ୍ତ ହେଲା,
ବ୍ରତରେ ଡଙ୍ଗାରେ ଆଜି କାର୍ତ୍ତିକ ପୂର୍ଣ୍ଣିମା, ତା ପାନ ଗୁଆ ଆଉ ଭୋଗ ଟିକେ ବଳିତା ଟିକେ ଦେଇକି ସମୁଦ୍ର ଟିକେ ଲଗେଇବୁ, ଆଉ ଇନ୍ଦ୍ରନା ପୋଖରୀ ଲଗେଇକି ଗଲୁ, ଏଠି ଟିକେ ବସେଇବୁ। ଆଉ ଏଠି ସରି।
ନିଶ୍ଚୟ ଭସେଇ ସାରିଲେଣି। ହଁ, ଆମେ ଆମ ସହିତ ଆଉ ଜଣେ ଅଛନ୍ତି। କ'ଣ କହିବା, ଏଇ ଡଙ୍ଗା ଭସା ଏ ପରମ୍ପରାକୁ ମନେ ପକେଇଛନ୍ତି ଆଜି?
ହଁ ନିଶ୍ଚୟ, ହଁ ନିଶ୍ଚୟ ନା, ଏଇଟା ତ ଆମର ବହୁତ ପୁରୁଣା ଇଏ ନା, ନିଶ୍ଚୟ ମନେ ପକେଇଛୁ ନା।
ହଁ, କ'ଣ ଆଜି କଲେ ମହୋଦଧିରେ?
ମହୋଦଧି ତ ଏବେ ହିଁ ଆସିଲୁ, କରିବୁ ଡଙ୍ଗା ଭସେଇବୁ, ଆମର ପୂର୍ବପୁରୁଷମାନଙ୍କୁ ମନେ ପକେଇବୁ, ଯୋଉ ଯାଉଥିଲେ ସାଧବ ପୁଅମାନେ ସବୁ ବୋଇତ ବାଣିଜ୍ୟ ଯୋଉ କରିବା ପାଇଁ ଯାଉଥିଲେ, ସେମାନଙ୍କୁ ମନେ ପକେଇବୁ।
ସେ ତାଙ୍କମାନଙ୍କୁ ମନେ ପକେଇବୁ। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ପୁରା ଦେଖେଇବେ। ଆପଣ ଦେଖନ୍ତୁ, ଆଖି ଯେ ପର୍ଯ୍ୟନ୍ତ ଦେଖାଯାଉଛି ସେ ପର୍ଯ୍ୟନ୍ତ କେବଳ ଭକ୍ତ ଭକ୍ତ ଆଉ ଭକ୍ତ, ଆଉ ସମସ୍ତେ ଗୋଟିଏ ଗୋଟିଏ କଥା ଆଜି ଉଚ୍ଚାରଣ କରୁଛନ୍ତି ଯେ ଆକାମା ବଇ ପାନଗୁଆ ଥୋଇ ପାନଗୁଆ ତୋର ମାସକ ଧର୍ମ ମୋର। ଏଭଳି କିଛି ଆଧ୍ୟାତ୍ମିକ ଶବ୍ଦ ଉଚ୍ଚାରଣ କରୁଛନ୍ତି। ଏବଂ ଏକ ମାସ ଧରି କାର୍ତ୍ତିକ ବ୍ରତ ଯେଉଁମାନେ କରିଥିଲେ ସେମାନେ ହବିଷ କରିଥିଲେ ଏବଂ କାର୍ତ୍ତିକ ବ୍ରତ ପାଳନ କରୁଥିଲେ ମହାପ୍ରଭୁଙ୍କୁ ଦର୍ଶନ କରି। ଆଉ କିଏ କିଏ ପଞ୍ଚୁକ କରିଥିଲେ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀରୁ ଲକ୍ଷ୍ମୀ ନାରାୟଣ ବେଶ ଦର୍ଶନ କରି ଏବଂ ତାପରେ ବାଙ୍କଚୂଡ଼ା ବେଶ ଏବଂ ବାଙ୍କଚୂଡ଼ା ବେଶ ପରେ ତ୍ରିବିକ୍ରମ ବେଶ ଆଦି ଦେଖି ସିଏ କାର୍ତ୍ତିକ ପଞ୍ଚୁକ କରିଥିଲେ। କ'ଣ କହିବା, କିଭଳି ଭାବେ ଆପଣ ଆଜି ଡଙ୍ଗା ଭସେଇଲେ?
ବହୁତ ବଢ଼ିଆ ଲାଗୁଛି। ଆଉ କ'ଣ କହିବି, ଖୁସି ଲାଗୁଛି ଆଉ ଆସିକି ବସେଇବା ପାଇଁ। ମାସକର ଧର୍ମ ପାଇଁ ଆମେ ଆସିକି ମାସକ ସାରା ନିରାମିଷ ଖାଇକି ମାସକର ଧର୍ମ କରିବା ପାଇଁ ଆମେ ଏଠି ଆସିକି ପଞ୍ଚୁକରେ ଡଙ୍ଗା ଭସଉଛୁ ମହୋଦଧିରେ। ବହୁତ ଖୁସି ଲାଗୁଛି।
ନିଶ୍ଚିତ ମହୋଦଧିରେ ଡଙ୍ଗା ଭସଉଛନ୍ତି। କ'ଣ କହିବା, କ'ଣ ଆଜିର ପରମ୍ପରାକୁ କ'ଣ ମନେ ପକାଉଛନ୍ତି?
ଏଇ ତ ଯୋଉ ମାସ ଯାକ ହବିଷ କରିକି ସମସ୍ତେ ଗୁଆ ଗଣ୍ଡି ରଖିକି ହିଁ ପୁଣ୍ୟ କରନ୍ତି ଆଉ ଡଙ୍ଗା ଛାଡ଼ିକି, ଆଉ ଆମର ଓଡ଼ିଆ ପରମ୍ପରା ଯାହା ଆଉ।
ଓଡ଼ିଆ ପରମ୍ପରାକୁ ସମସ୍ତେ ମନଉଛନ୍ତି। କ'ଣ କହିବା?
ଆଜ୍ଞା, ଓଡ଼ିଆ ପରମ୍ପରାର ସଂସ୍କୃତିକୁ ନେଇକି ଆଜି ସମସ୍ତେ ଆସିଛନ୍ତି ନିଜର ଧର୍ମ ଏଠି ଛାଡ଼ି ଆ କା ମା ଗୋଇ ପାନ ଗୁଆ କହି କହି ଧର୍ମ ଦେଇ ଡଙ୍ଗା ଭସେଇ ସମସ୍ତେ ଯାଉଛନ୍ତି ଦୂର ଦୂରାନ୍ତରୁ ଆସି ସମସ୍ତେ।
ଆପଣ କିଭଳି ଭାବେ ଡଙ୍ଗା ଭସେଇଲେ?
ଆଜ୍ଞା, ଟିକେ ଆଜି ଡେରି ହେଇଗଲା ଆସିବା, ସେଥିପାଇଁ ଡଙ୍ଗା ଭସେଇବା ଡେରି ହେଇଗଲାଣି ଆଜି।
ଡଙ୍ଗା ଭସେଇଲେ ତ?
ଆଜ୍ଞା।
ନିଶ୍ଚିତ। ଆଉ ଗୋଟିଏ ଦୃଶ୍ୟ, ଡଙ୍ଗା ଭସଉଛନ୍ତି ମାନେ କଦଳୀ ପଟୁକାରେ ନାଇଁ?
ଆଜ୍ଞା।
କ'ଣ ଆପଣ ବୋଲିକିରି ସେଇ ଆଧ୍ୟାତ୍ମିକ ଶବ୍ଦ?
ଆକା ମା ବଇ
ପାନ ଗୁଆ ତୋର ମାସକ ଧର୍ମ ମୋର।
ମତେ ଲାଗୁଛି ଅଧା ଅଧା ହେଇଗଲା କି ସେ ଆକାମା ବହି କହିଲେ ଆପଣ ପାନ
ନାଇଁ, ଆକା ମା ଭାଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧର୍ମ ମୋର।
ଏବେ ମନେ ପଡ଼ିଲା। ଠିକ ଅଛି, କଦଳୀ ପଟୁକାରେ ଆପଣ ରଖିଛନ୍ତି, ମାନେ ଭୋଗ ମଧ୍ୟ ରଖିଛନ୍ତି, ପଇସା ମଧ୍ୟ ରଖିଛନ୍ତି, ମହୋଦଧିରେ ଅର୍ପଣ କରୁଛନ୍ତି। ଏବଂ ନିଶ୍ଚିତ ଇଏ ହେଉଛି ସେଇ ଆଧ୍ୟାତ୍ମିକ ପରିବେଶ ଏବଂ ସେ ପରିବେଶରେ ସମସ୍ତେ ନିଜକୁ ହଜାଇ ଦେବା ପାଇଁ ଚେଷ୍ଟା କରି ସେଇ ଉତ୍କଳୀୟ ବାଣିଜ୍ୟର କଥା, ଉତ୍କଳୀୟ ପରମ୍ପରାର କଥାକୁ ଉଜ୍ଜୀବିତ କରିଛନ୍ତି, ମନେ ପକାଇଛନ୍ତି, ସେ ସ୍ମୃତିକୁ ମନେ ପକାଇଛନ୍ତି। ଏବଂ ଆମେ ମଧ୍ୟ ଏଇ ଡଙ୍ଗା ଭସା ମହୋଦଧି ତଟରେ ସାମିଲ ହୋଇ ନିଜକୁ ମଧ୍ୟ ଗର୍ବିତ ଅନୁଭବ କରିଛୁ ଏବଂ ଆମେ ସମସ୍ତଙ୍କର ଶୁଭକାମନା କରୁଛୁ। ଆଜିର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମସ୍ତେ ଡଙ୍ଗା ଭସେଇ ମହାପ୍ରଭୁଙ୍କର ସେ ଅନନ୍ୟ ଦୁର୍ଲଭ ସୁନା ବେଶ, ରାଜରାଜେଶ୍ୱର ବେଶ, ରାଜାଧିରାଜ ବେଶ ଦର୍ଶନ କରି ଗୃହକୁ ବାହୁଡ଼ନ୍ତୁ, ଏହା ହିଁ ଆମେ ଆଜିର ଦିନରେ କାମନା କରୁଛୁ। ମହୋଦଧି ତଟରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, OTV।